ଜଣେ ଯୁବତୀ ଓ ବୃଦ୍ଧ ଏକ ରେଷ୍ଟୁରାଣ୍ଟରେ ପହଞ୍ଚିଥିଲେ। ବୃଦ୍ଧ ଜଣକ ହ୍ୱିଲ୍ ଚେୟାରରେ ଥିବାବେଳେ ହାତ ଗୋଡ଼ ହଲାଇବାକୁ ବି ସକ୍ଷମ ନଥିଲେ। ରେଷ୍ଟୁରାଣ୍ଟରେ ଥିଲେ ଅଧିକାଂଶ ଧନିକ ଶ୍ରେଣୀର ଲୋକ। ସେମାନଙ୍କ ନଜର ଯୁବତୀ ଓ ବୃଦ୍ଧଙ୍କ ଉପରେ ପଡ଼ିଥିଲା। କିଛି ଲୋକ ବୃଦ୍ଧଙ୍କୁ ଦେଖି ସମବେଦନା ଜଣାଇଥିଲେ ତ ଆଉ କିଛି ଛିଛାକର କରିବାକୁ ବି ପଛାଇ ନଥିଲେ। ଗ୍ରାହକଙ୍କୁ ବାଦ ଦେଲେ ଜଣେ ୱେଟର ଟଙ୍କା ପାଇଁ ବୃଦ୍ଧଙ୍କୁ ଯୁବତୀ ଜଣକ ସାଥୀ ବନାଇଥିବା କହି ଆକ୍ଷେପ କରିଥିଲେ। ଅନ୍ୟପଟେ କାହାକୁ ଖାତିର ନକରି ଯୁବତୀ ଓ ବୃଦ୍ଧ ଜଣକ ଖାଦ୍ୟ ମଗାଇ ଖାଇଥିଲେ। ବୃଦ୍ଧ ଜଣକ ଅକ୍ଷମ ଥିବାରୁ ଯୁବତୀ ଜଣକ ତାଙ୍କୁ ହାତରେ ଖୁଆଉଥିଲେ। ଖାଇବା ସମୟରେ ବୃଦ୍ଧଙ୍କ ସାର୍ଟ ଓ ଦାଢ଼ିରେ ଖାଦ୍ୟଗୁଡ଼ିକ ବାରମ୍ବାର ପଡ଼ୁଥିଲା। ଏହା ଦେଖି ଅନେକ ଲୋକ ନାକ ଟେକିବା ସହ ଖୋଲାଖୋଲି ସମାଲୋଚନା କରିବାକୁ ବି ପଛାଇ ନଥିଲେ। ଏହି ଘଟଣାରେ ଦୁଃଖିତ ତଥା ଅପମାନିତ ବୋଧ କରି ବୃଦ୍ଧ ଜଣକ ଯୁବତୀଙ୍କୁ କ୍ଷମା ମାଗିଥିଲେ। ହେଲେ ଯୁବତୀ ଜଣକ କହିଥିଲେ, ତୁମେ କ୍ୟାନ୍ସରକୁ ପରାସ୍ତ କରିଛ। ଏହି ଅବସରରେ ଆମେ ଖୁସି ମନାଇବା କିଛି ଭୁଲ ନୁହେଁ। ଲୋକଙ୍କ କଥା ମୋତେ ଅପମାନିତ କରିପାରିବନି। ମୁଁ ଯେତେବେଳେ ସାନ ଥିଲି, ମୋ ହାତ ଧରି ଚାଲିବାକୁ ଆପଣ ଶିଖାଇଥିଲେ, ମୋତେ ଖୁଆଇବାକୁ ଆପଣ ଶିଖାଇଥିଲେ, ମୋତେ ହାତରେ ଖୁଆଇ ଦେଉଥିଲେ। ଯଦି ସେ ସମୟରେ ତୁମେ ଅପମାନିତ ହୋଇନଥିଲ, ତେବେ ଆଜି ମୁଁ କାହିଁକି ଅପମାନ ଅନୁଭବ କରିବି ବାପା? ଯୁବତୀଙ୍କ ମୁହଁରୁ ବାପା ଶବ୍ଦ ଶୁଣିବା ପରେ ପାଖରେ ବସିଥିବା ଲୋକେ ଅନୁତାପ କରିଥିଲେ। ଯୁବତୀ ଜଣକ ବୃଦ୍ଧ ବ୍ୟକ୍ତିଙ୍କର ଝିଅ ବୋଲି କେହି ଜାଣିନଥିଲେ। ଖାଦ୍ୟ ଶେଷ କରି ଦୁହେଁ ରେଷ୍ଟୁରାଣ୍ଟରୁ ବାହାରୁଥିବା ସମୟରେ ଜଣେ ୱେଟର ତାଙ୍କୁ ଅଟକାଇ ଧନ୍ୟବାଦ କହିଥିଲେ। ଯୁବତୀ ଜଣକ ଚକିତ ହୋଇ ଏହାର କାରଣ ପଚାରିଥିଲେ। ଜବାବରେ ୱେଟର କହିଥିଲା, ମାନବିକତାର ମୂଲକୁ ତୁମଠୁ ଅଧିକ କେହି ବୁଝି ନାହାନ୍ତି। ଧନ୍ୟବାଦ ଆମକୁ ଏକ ଶିକ୍ଷା ଦେଇଥିବାରୁ। କାହାକୁ ବି ଆକ୍ଷେପ କିମ୍ବା ସମାଲୋଚନା କରିବା ସହଜ, ହେଲେ ତୁମେ ନିଜ ବାପାଙ୍କ ପାଇଁ ଯାହା କରୁଛ ତାହା ବହୁ କମ୍ ଲୋକ କରିପାରନ୍ତି। କାହାଣୀର ମର୍ମ, କାହାକୁ ନ ଜାଣି ନ ବୁଝି କେବେ ବି ତାଙ୍କୁ ନେଇ ରାୟ ଦେବା କିମ୍ବା ସମାଲୋଚନା କରିବା ଆଦୌ ଉଚିତ ନୁହେଁ।